ଲକ୍ଷ୍ୟ କ'ଣ ଆପଣଙ୍କର? ଆକୁ ଆଗକୁ ରେଜିଷ୍ଟର କରିବେ କି କ'ଣ? ଏଇ ଯେଉଁ ସଂଗଠନର କ'ଣ କେଉଁ କେଉଁ ଉପରେ କାର୍ଯ୍ୟ କରିବ, କ'ଣ ଲକ୍ଷ୍ୟ ରଖିଛନ୍ତି?
ହଁ, ସାବିତ୍ରୀବାଇ ଫୁଲେ ସେବା ସଂଘ କେନ୍ଦ୍ରାପଡ଼ାରେ ମହିଳା ସଂଗଠନକୁ ନେଇକି ମୁଁ ଚଲାଉଛି। ଏଇଟା ମହିଳା ସଂଗଠନ ଆମର କେହି କରିନଥିଲେ। ଏଠି SC, ST, OBC ଲୋକଙ୍କୁ ନେଇକି ଏ ସଂଗଠନ ମୋର ଆଗକୁ ଯିବ। ଆଜି ମୁଁ ଛୋଟ ଆକାରରେ କରିଛି, ମୁଁ ବଡ଼ ଧରଣର ଏ ପ୍ରୋଗ୍ରାମଟା କରିବି। ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ SC, ST, OBC ମହିଳାମାନଙ୍କୁ ଏ ସଂଗଠନ ଯୋଡ଼ିବ। ଏ ସଂଗଠନ କେବଳ ଆମର ଅଧିକାର, ଆମର ଲଢ଼େଇ, ଆମର ମୌଳିକ ସମସ୍ୟା ପାଇଁ ଏ ସଂଗଠନ ହେଉଛି। ଏ ସଂଗଠନ ଅନୁସାରେ ଆମର ସବୁ ଆଡ଼େ ଦାବି ରଖାଯିବ ଆଉ ପ୍ରତି ବର୍ଷରେ ଏମିତି ପ୍ରୋଗ୍ରାମ ଜାରି ରହିବ। ଆମ ମହିଳାମାନଙ୍କୁ ସଚେତନ କରିବା ପାଇଁ ଏ ସଂଗଠନ ମୋର ଏଇ କେନ୍ଦ୍ରାପଡ଼ାରେ ମୁଁ ଆଜିଠୁ ଉପସ୍ଥାପିତ କରୁଛି।
ଆଚ୍ଛା, ଯେଉଁ ଖବର ଆସୁଛି ମାର୍କେଟରୁ ଯେ ଆପଣଙ୍କର 2024ରେ ପ୍ରାର୍ଥୀ ହେଉଛନ୍ତି ମହାକାଳପଡ଼ା ପାଇଁ?
ହଁ, ନିଶ୍ଚିନ୍ତ ଲୋକ ସମର୍ଥନ ରହିଛି ମୋ ପ୍ରତି। ଯଦି ଲୋକମାନେ ଚାହିଁବେ, ମୁଁ ନିଶ୍ଚିନ୍ତ ପ୍ରାର୍ଥୀ ହେବି ଆଉ ଲୋକମାନଙ୍କ ପାଇଁ ମୁଁ ଚେଷ୍ଟା କରିବି ତାଙ୍କର ସମସ୍ୟା, ତାଙ୍କର ଅଧିକାର ସବୁ। ମୁଁ ଯଦି ପ୍ରାର୍ଥୀ ହେଲି, ମୁଁ ଯଦି ନିର୍ବାଚନ ଲଢ଼େଇ କଲି, ନିଶ୍ଚିନ୍ତ ମୁଁ ଲୋକମାନଙ୍କର ଯଦି ଆସିବ, ଲୋକମାନେ ଚାହିଁବେ, ମୁଁ ନିଶ୍ଚିନ୍ତ ଛିଡ଼ା ହେବି।
କେଉଁ ଦଳକୁ ଆପଣ ଠିଆ ହେଉଛନ୍ତି?
ନାଇଁ, ମୁଁ କୌଣସି ରାଜନୀତିକ ଦଳରେ ନଥିଲି କି ନାହିଁ, ଆଉ ମୁଁ କୌଣସି ରାଜନୀତିକ ଦଳରେ ବି ଆପ୍ଲାଏ କରିନଥିଲି। ମୁଁ ସ୍ୱାଧୀନ ଭାବରେ ଲଢ଼େଇ କରିବି ଏଥର ମହାକାଳପଡ଼ା ନିର୍ବାଚନ ପାଇଁ।
ଭାବୁଛନ୍ତି ଆପଣଙ୍କୁ ଲୋକମାନେ ସମର୍ଥିତ କରିବେ?
ନିଶ୍ଚିନ୍ତ। ମୁଁ ଯେଉଁ ଲୋକମାନଙ୍କ ପାଇଁ କାମ କରିଛି, ଏଇଠି ଦେଖନ୍ତୁ, ଯେଉଁ ମନ୍ତ୍ରୀମାନେ ଥିଲେ ସେଇମାନେ ପୁଣି ଷ୍ଟାଣ୍ଡ କରିଛନ୍ତି। ତ ସେମାନେ ଆମ ଦଲିତ ସମାଜ ପାଇଁ କ'ଣ କରିଛନ୍ତି, ସେମାନେ ହିଁ ତାଙ୍କୁ କୋଶ୍ଚିନ୍ କରନ୍ତୁ। ଏବେ ବି ଆମ ସମାଜରେ ଭୂମିହୀନ ଅଛନ୍ତି ଆଉ ଘର ଖଣ୍ଡେ ପାଇନାହାନ୍ତି, ରାସନ କାର୍ଡ଼ ଖଣ୍ଡେ ପାଇନାହାନ୍ତି। ଦଲିତ ବସ୍ତିରେ ଦେଖିବ ରାସ୍ତା ନାହିଁ, ଲାଇଟ୍ ନାହିଁ, ପାଣିର ସୁବିଧା ନାହିଁ, ବିଭିନ୍ନ ପ୍ରକାର ସମସ୍ୟାରେ ରହିଛନ୍ତି। ତାଙ୍କ କେସ୍ ଗୁଡ଼ାକୁ ବି ଚପେଇ ଦିଆଯାଉଛି, ଯେଉଁଟାକି ଯେଉଁ ମନ୍ତ୍ରୀମାନେ ଛିଡ଼ା ହେଇଛନ୍ତି, ସେମାନେ ଆଗରୁ ଥିଲେ, ଏବେ ବି ଛିଡ଼ା ହେଇଛନ୍ତି। ତେଣୁ ଆମ ସମାଜ କ'ଣ କରିଛି, କ'ଣ କରିବେ, ସେମାନେ ତ ତାଙ୍କୁ ଜବାବ ମାଗିବେ। ତାପରେ ଯେଉଁମାନେ ଆଉ ଛିଡ଼ା ବି ନୂଆ ନୂଆ ଟିକେଟ୍ ପାଇଛନ୍ତି, ସେମାନେ ଦେଖିବେ ଗହ୍ମା ପୁନେଇ ଦିନ ମାଇ ମାଇ ଆସି ହେଉଛନ୍ତି। କେତେ ଲୋକମାନଙ୍କ ସେବାରେ କରିଛନ୍ତି, କେତେଟା ଦଲିତ ଲୋକଙ୍କ ପାଇଁ କାମ କରିଛନ୍ତି, କେତେ ପ୍ରୋଗ୍ରାମ ସେମାନେ କରିଛନ୍ତି ଆଉ ଲୋକମାନଙ୍କ ସମସ୍ୟାରେ ଛିଡ଼ା ହେଇଛନ୍ତି।
ଆଡ଼ଭୋକେଟ୍ ଅପୂର୍ବ ରଞ୍ଜନ ସେଠୀ, ଆମ୍ବେଦକର ଯୁବ ମୋର୍ଚ୍ଚାର ସଭାପତି, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି ଯେଉଁ ପ୍ରୋଗ୍ରାମକୁ ଆସିଥିଲେ, ସାବିତ୍ରୀବାଇ ଫୁଲେ ସେବା ସଂଘ ଆପଣଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ, କ'ଣ କହିବେ?
ଆଜି ପ୍ରାୟତଃ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ସାରା କେନ୍ଦ୍ରାପଡ଼ା କ'ଣ, ସାରା ଭାରତ, ସାରା ଓଡ଼ିଶା ଏବଂ ସାରା ବିଶ୍ୱରେ ପାଳନ ହେଉଛି। ଏବଂ ଆଜି ସାବିତ୍ରୀବାଇ ଫୁଲେ ସଂଗଠନର ଜିଲ୍ଲା ସଭାପତି ସୁପ୍ରଭା ମଲ୍ଲିକ, ସେ ଆଜି ଜୁଣସ୍ଥିତ ଏଇ ଜାଗାରେ ଆଜି ତାଙ୍କର ଗୋଟେ ସଭାର ଆୟୋଜନ କରିଥିଲେ ଏବଂ ସେ ମୋତେ ଅତିଥି ଭାବେ ଡାକିଥିଲେ ଏବଂ ତାଙ୍କ ବ୍ୟାନରରେ, ତାଙ୍କ ନେତୃତ୍ୱରେ ଆଜି ଏଇ ବାବା ସାହେବଙ୍କ 133ତମ ଜନ୍ମ ଜୟନ୍ତୀ ପାଳନ ହେଇଥିଲା ଏବଂ ବହୁତ ଲୋକ ଉପସ୍ଥିତ ଥିଲେ ଏବଂ ତାଙ୍କର ସଂଗଠନ ଶତାଧିକ ମହିଳା ଉପସ୍ଥିତ ରହି ଏ ପର୍ବକୁ ଆଜି, ଏଇଟା ଆମ ପର୍ବ କହିଲେ ଚଳେ, ଏବେ ଏ ପର୍ବକୁ ଆମେ ଧୁମଧାମରେ ଆଜି ପାଳନ କରିଥିଲୁ ତାଙ୍କ ଜନ୍ମ ଜୟନ୍ତୀ।